ଟେନସନରେ ଭିତରକୁ ଯିବା ମନା। ବରଂ ଏଇଠି ଠିଆ ହେଇ ତାକୁ କହ, ସିଏ ଯେମିତି ଭଲରେ ଭଲରେ ସବୁ ସତ କଥା ମାନିଦବ। ଯା କହୁଛି, ଯା କହୁଛି, ଯା ବେ।
ସୂର୍ୟା ରେ! ଏ ସୂର୍ୟା! ମୁଁ ପ୍ରିୟଙ୍କା କହୁଛି, କେତେ ଆଉ କଷ୍ଟ ସହିବୁ ରେ ତୁ? ତୁ କଣ ଜାଣିନୁ ଏଠି ଗାନ୍ଧିଜୀକୁ ଗୁଳି ଖାଇ ମରିବାକୁ ହୁଏ? ଏଠି ଠାକୁରମାନଙ୍କୁ ଭକ୍ତମାନ ଦାନକୁ ଅପେକ୍ଷା କରିବାକୁ ପଡେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଚାରା ଶବର ମାନେ ମାରନ୍ତି, ମୂର୍ତ୍ତା ରାମଚନ୍ଦ୍ର ମାନେ ସରଯୂ ନଦୀକୁ ନେଇ ଆତ୍ମହତ୍ୟା କରନ୍ତି। ତୋତେ କେହି ମନେ ରଖିବେନି ରେ ସୂର୍ୟା, ତୁ ମହାପୁରୁଷ ହନି, ସତ କଥାଟା କହିଦେ। ମୁଁ ଜାଣେ ପୋଲିସ ବାବୁ, ସେ ମୋ କଥା ଜମା ବି ଶୁଣିବନି। ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ଆପଣ ତାକୁ ଛାଡ଼ି ଦିଅନ୍ତୁ। ମୁଁ କହୁଛି ସେ ନିର୍ଦ୍ଦୋଷ, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ।
ଏଇ ମୋ ମା, ମୁଁ ତତେ ହାତ ଯୋଡୁଛି, ତୁ ଏଠୁ ପଳେଇ ଯା।
ନାଇଁ ପୋଲିସ
ମୋ ମା ଦେଖ, ଯା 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 ଯା।
ସୂର୍ୟାକୁ ଛାଡ଼ି ଦିଅନ୍ତୁ।
ମୋ କଥା ମାନ।
ସୂର୍ୟାକୁ ଛାଡ଼ି ଦିଅନ୍ତୁ।
ଜମା ପାରିବିନି, ତୁ ଏଠୁ ଯା ଯା ଯା, ଏ ଯା ବେ।
ପୋଲିସ ବାବୁ, ମୁଁ ଶୁଣିଛି ପୋଲିସ ମାନଙ୍କୁ ଲାଞ୍ଚ ଦେଲେ ସେ କାଳେ ମଣିଷ ଛାଡ଼ି ଦିଅନ୍ତି। ହେଲେ ମୋ ପାଖରେ ତ କିଛି ନାହିଁ। ଏଇ ରୂପା ପାଉଁଜି ଜଣକ ଅଛି, ଏଇଟାକୁ ନେଇ ସୂର୍ୟାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ଏଇଟାକୁ ନେଇ ସୂର୍ୟାକୁ ଛାଡ଼ି ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ ପୋଲିସ ବାବୁ।
ନା ନା, ତୋର ତ ବହୁତ ସାହସ। ହେ ଏଇ ଦେଖ, ଭଲରେ ଭଲରେ କହୁଛି, ଏଠୁ ପଳେଇ ଯା। ଭଲରେ ଭଲରେ କହୁଛି, ଏଠୁ ପଳେଇ ଯା, ଯା।
ଏଇଟାକୁ ନେଇ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ଆପଣଙ୍କ ଗୋଡ଼ରେ ପଡୁଛି।
ବାହାର କହୁଛି।
ଏଇଟାକୁ ନେଇ ସୂର୍ୟାକୁ ଛାଡ଼ି ଦିଅନ୍ତୁ।
ବାହାର କହୁଛି।
ଛାଡ଼ି ଦିଅନ୍ତୁ ପୋଲିସ ବାବୁ।
ଏ, ବାହାର କରିଦେ।
ଆଉ କଣ ନେବେ କହୁନାହାନ୍ତି?
ନା ନା, ତୋ ବିଦ୍ୟାରଣ ଦେଇପାରିବୁ? ଦେଇପାରିବୁ ତୁ? ହେ ନା ନା, ତୁ ପାରିବୁନି ଆଉ।
ଆଉ ତୁ ମନେ କରିବିନି ଆଜ୍ଞା, ଆଉ ତୁ ମନେ କରିବିନି। କୁହନ୍ତୁ, କଣ ନେଲେ ଆପଣ ସୂର୍ୟାକୁ ମାରିବେନି? କଣ ନେଲେ ଆପଣ ସୂର୍ୟାକୁ ଛାଡ଼ିଦେବେ? କୁହନ୍ତୁ ପୋଲିସ ବାବୁ, କୁହନ୍ତୁ।
ନା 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 ନା, ମୋ ଚାକିରି ପଳେଇବ ଆଉ। ନା ମୋ ମା ଦେଖ, ଏଠି ଅନାନି ମହିଳା ସଂଘ ଦଳ ଦଳ ପୁରା ତଣ୍ଟିରେ ଗୋଡ଼ ପକେଇ ଛିଡ଼ା ହେଇ ପଡ଼ିବ। ମୋ ମା, ଦରକାର ନାହିଁ, ତୁ ଗଲୁ ଯା।
ସୂର୍ୟାକୁ ଛାଡ଼ି ଦିଅନ୍ତୁ।
ମୋ ମା, ଗଲୁ ଯା।
ନାଇଁ, ସୂର୍ୟାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ।
ଜମା ସେମିତି ନୁହେଁ, ଭଲ କହୁଛି।
ସୂର୍ୟାକୁ ଛାଡ଼ି
ଏ, ଯା ବେ।
କେହି ଜାଣିବେନି ଆଜ୍ଞା, କେହି ଦେଖିବେନି, କାହାକୁ କିଛି ଜଣା ପଡ଼ିବନି। ଯଦି ସେତିକି ନେଲେ ଆପଣ ସୂର୍ୟାକୁ ଛାଡ଼ିଦେବେ, ତାହେଲେ ଆସନ୍ତୁ ପୋଲିସ ବାବୁ, ମୁଁ ହାତ ମନା କରିବିନି, ଆସନ୍ତୁ।
ନା ନା, କୋଉ କଥା, କୋଉ କଥା? ଆ ଇଏ ମୁଁ ତ ଏଠି କିଛି କଥା କହିନି। ଦେଖ ମା, ମୁଁ ସୁନା ପିଲା, ବହୁତ ବଢିଆ ପିଲା। ଜମା ତୁ ଯାହା ଭାବୁଛୁ ମୁଁ ସେ ଧରଣର ପିଲା ଜମା ନୁହଁ। ଭଲରେ ଭଲରେ ଏଠୁ ପଳେଇ ଯା। ଶୁଣ ନାନୀ, ନାରୀଙ୍କୁ ଛୁଇଁଲେ ପାପ। ଏଇ ଭଲରେ କହୁଛୁ, ଏଠୁ ପଳେଇ ଯା।
ମୁଁ ଏ ପାଖ ଖବର ଦେଇ ଦଉଛି।
କଣ କହୁଛୁ?
ଆପଣ ସେ ପାଖ ଖବର ଦେଇ ଦିଅନ୍ତୁ। ଯାଆନ୍ତୁ ପୋଲିସ ବାବୁ, ଯାଆନ୍ତୁ।
ମୋ କଥା
ଆସନ୍ତୁ, ଆସନ୍ତୁ ପୋଲିସ ବାବୁ, ଏଠିକି କେହି ଆସିବେନି, କେହି ବି ଦେଖିବେନି। ଡେରି କରନ୍ତୁନି ପୋଲିସ ବାବୁ, ଆସନ୍ତୁ।
କଣ କରୁଛୁ ତୁ? କଣ କରୁଛୁ ତୁ? ଏଇ ଖାଲି ଟିକେ ରହ, ମୁଁ ଦେଖେ ନିଶ୍ୱାସଟା କୋଉ ବାଟେ ଚାଲିଛି। ହେଁ? ଟିକେ ରହ। ଏ ହେ ବାବାରେ ବାବା, ବାବାରେ ବାବା, ଅନାନି ନିଶ୍ୱାସଟା ଡାହାଣ ପଟେ ଚାଲିଛି। ଆଉ ଇଏ ଡାହାଣ ପଟେ ଚାଲିଛି ମାନେ ଶୁଭ। ଏଇ ତୁ ଖାଲି ମତେ କହ, ତୁ କାହାରି ପାଖରେ କିଛି କହିବୁନି ତ?
କାହାକୁ କହିବି ଆଜ୍ଞା? କିଏ ଅଛି?
ହ୍ୟାଲୋ, କଣ କହିଲୁ? କଣ କରିବେ ଭାବନାକୁ ତୁ? ଶୁଣ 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 ଶୁଣ, ବେ ମତେ ଟିକେ ଆଗରୁ କଥାଟା ଜଣେଇ ପାରିଲୁନି? ନା ନା, ଆଗରୁ ନ ଜଣେଇଛୁ ଭଲ ହେଇଛି। ଗଲାନି, ଆଗରୁ ଯଦି ଜଣେଇଥାନ୍ତୁ ତାହେଲେ ଦେଶୀ କୁକୁଡ଼ାର ଝୋଳଟା ଜମା ପାଟିରେ ବାଜି ନଥାନ୍ତା। ଶୁଣ, ରଖ, ମୁଁ ପରେ କଥା ହେବି, ଓକେ? ଶୁଣ, ତୋ କଥା ଅନୁସାରେ ମୁଁ ଆଜି ସୂର୍ୟା ପଣ୍ଡାକୁ ଛାଡ଼ିଦେବି, ଆଉ ତୁ ବି ଯେମିତି ତୋ କଥା ରଖ। ଆଉ ଏ କଥା ଯଦି ଯାଇ ଲୋକଙ୍କ ସାମ୍ନାରେ କହୁ, ତାହେଲେ ସୂର୍ୟା ପଣ୍ଡା ସହିତ ତୋତେ ବି ଏନକାଉଣ୍ଟର କରିଦେବି। ବାବାରେ ବାବା।
ପ୍ରିୟଙ୍କା, ତୋ ପିଲାକୁ ନେ। କାନ୍ଦି କାନ୍ଦି ତା ତଣ୍ଟି ଶୁଖେଇ ସାରିଲାଣି। ଅନେଇଲୁ, ମୋ ମୁଣ୍ଡଟାକୁ ଟିଣ କରିସାରିଲାଣି। ନେ, ଆଉ ସମ୍ଭାଳି ହବନି ତୋ ଛୁଆକୁ, ନେ। ପ୍ରିୟଙ୍କା, ଆଲୋ, ତୋର ଏ କି ରୂପ? ହଁ, କଣ?
କିଛି ନାହିଁ ତ।
କଣ କିଛି ନାହିଁ?
ମୁଁ ପଳେଇଛି।
ହଁ?
ମୁଁ ତ ଠିକ ଅଛି।
ମଲା, ତୁ ତ ଥାନା ଭିତରକୁ ଆସିବା ପୂର୍ବରୁ ଏମିତି ନଥିଲୁ, ହଠାତ୍ ତୋ ରୂପ ବେଶ ଏମିତି ବଦଳିଗଲା କାହିଁକି?
ସବୁ ସେ ସୂର୍ୟା ପାଇଁ ହେଇଛି।
ହଁ?
ସେ ସୂର୍ୟା।
କିଛି ବୁଝିପାରୁନି। ଏଇ, ସତ କହିଲୁ, ସତ କହିଲୁ, ତୋର କଣ ହେଇଛି? ହ୍ୟାଲୋ, କହୁନୁ।
ବେଳେବେଳେ ନିଜ ମଣିଷକୁ ଧୂଳିରେ ଉଠେଇବା ପାଇଁ ନିଜକୁ ଧୂଳିରେ ଗଡ଼ିବାକୁ ହୁଏ ରେ ଭାଇ।
କେତେ ଥର ତତେ କହିଛି, ଭଲ ପାଇବାରେ ତ୍ୟାଗର ଓଜନ ବେଶୀ ଲୋ। ତୁ ତ ଭଲ ପାଇବାକୁ ତ୍ୟାଗ କରିଦେ, ମାନିଲୁନି, ଶୁଣିଲୁନି ମୋ କଥା।
ତୁ ଠିକ କହିଛୁ ଭାଇ। ମାଟିକୁ ବରଷା ସହ ଭେଟ କରିବାକୁ ବୈଶାଖର ଖରାରେ ତାକୁ ଜଳିବାକୁ ହୁଏ। ଲକ୍ଷ୍ୟର ଶିଖରରେ ପହଞ୍ଚିବାକୁ ପାଦ ଥକିଗଲେ ଆଣ୍ଠୁରେ ଆଣ୍ଠୁରେ ଚାଲିବାକୁ ହୁଏ।
ମାନେ?
ହେଇ ଦେଖ ଭାଇ, ତୋ ଭଉଣୀ କେମିତି ହାତ ଗୋଡ଼ ଖଣ୍ଡିଆ କରିଛି ଦେଖ, ନିଜକୁ ତ ଲହୁଲୁହାଣ କରିଦେଇଛି ଦେଖ।
ଏଇ, କଣ କହୁଥିଲୁ ତୁ?
ମୋ ସୂର୍ୟାକୁ ଜେଲରୁ ମୁକୁଳିବା ପାଇଁ ମୁଁ
ହଁ? ତୁ କଣ କଲୁ? କଣ କଲୁ ତୁ?
ଭାଇ, ମୋ କଥା ଟିକେ ଶୁଣିଯା ଲୋ ଭାଇ, ମୋ କଥା ଟିକେ ଶୁଣିଯା। ସୂର୍ୟା ପାଇଁ ଏ ଦେହ ତ ଛାର, ଯଦି ମୋ ଜୀବନ ଦେବାକୁ ପଡ଼ିଥାନ୍ତା ତାହେଲେ ମୁଁ ଖୁସିରେ ଖୁସିରେ ହସିକି ମୋ ଜୀବନ ଦେଇ ଦେଇଥାନ୍ତି। କାହିଁକି?